କଳିଙ୍ଗ ସମାଚାର।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ ଥିବାବେଳେ ଆଜି ସମ୍ବଲପୁର ଜିଲ୍ଲା ବିଜୁ ଯୁବ ଜନତା ଦଳ ପକ୍ଷରୁ ସମ୍ବଲପୁର ପାନ୍ଥନିବାସ ସମ୍ମିଳନୀ କକ୍ଷରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ପଶ୍ଚିମ ଓଡ଼ିଶାର ଜେସିବି ସଂଘ, ଆମେଜିଂ ୱାଲଫେୟାର ଓ ହୀରାକୁଦ ୟୁଥ୍ ସ୍ୱେଚ୍ଛାସେବୀ ସାଂଗଠନିକ ସଦସ୍ୟମାନେ ସାମିଲ ହୋଇଥିଲେ। ଏହି ରକ୍ତଦାନ ଶିବିରକୁ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିବା ବେଳେ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ, ସମ୍ବଲପୁର ପୂର୍ବତନ ବିଧାୟକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ର, ଆମେଜିଂ ୱେଲଫେୟାର ଫାଉଣ୍ଡେସନର ସଭାପତି ଅଲିମ କାମଦାର ଓ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା ପ୍ରମୁଖ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ 500 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ମୋ ନାଁ ହେଉଛି ହୀରାଲାଲ ବେହେରା, ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ।
ତ ଆଜି ବ୍ଲଡ ଡୋନେସନ କ୍ୟାମ୍ପକେ ନେଇକିରି କାଣା କହିବେ ଆଉ ଯୁବପିଢ଼ି କାଣା ବାର୍ତ୍ତା ଯିବ?
ଦେଖନ୍ତୁ, 4.5 କୋଟି ଲୋକର ମାନସର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜୟନ୍ତୀ ଉପଲକ୍ଷେ ସମ୍ବଲପୁର ବିଜୁ ଯୁବ ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ଏହି ରକ୍ତଦାନ ଶିବିରରେ ବିଭିନ୍ନ ଅନୁଷ୍ଠାନ, ବିଜୁ ଯୁବ ଜନତା ଦଳ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ଏବଂ ଆମର ଯିଏ ଅତି ପ୍ରିୟ ଭାଇ ଆମେଜିନ୍ ୱେଲଫେୟାର ଫାଉଣ୍ଡେସନର ଅଧ୍ୟକ୍ଷ ଏବଂ ହୀରାକୁଦ ୟୁଥର ମାନଙ୍କର ପିଲାମାନଙ୍କର ଏକ ସାମୂହିକ ଉଦ୍ୟମରେ ଆଜି ଓଡ଼ିଶା ମୋ ପରିବାର ତରଫରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏ ଶିବିରକୁ ଆମର ମାନ୍ୟବର ମନ୍ତ୍ରୀ ରୋହିତ ପୂଜାରୀ, ମାନ୍ୟବର ସାଂଗଠନିକର ଆଉ ଜଣେ ଯୁବମାନଙ୍କର ପ୍ରିୟ ସୁଶାନ୍ତ ଭାଇ ପ୍ରମୁଖ ଆସି ଆଜି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏ ଶିବିରକୁ ଉଦ୍ଘାଟନ କରିବେ।
ଆଜି କାର୍ଯ୍ୟକ୍ରମ କଣ ରହିଛି? ଯୋଉ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ରହିଛି ଜନ୍ମଦିନ, ତ ଆଜି କଣ କାର୍ଯ୍ୟକ୍ରମ ରହିଛି?
ନାଇଁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ଆମର ଓଡ଼ିଶା ମୋ ପରିବାର ଆଡ଼ୁ ସପ୍ତାହ ବ୍ୟାପୀ ରକ୍ତଦାନ ଶିବିର ଚାଲିଛି। ଆଉ ଆମେ ସମ୍ବଲପୁର ବିଜୁ ଯୁବ ଜନତା ଦଳ ଆଡ଼ୁ ଆଉ ଆମର ଜେସିବି, ପଶ୍ଚିମ ଓଡ଼ିଶା ଜେସିବି ମହାସଂଘ, ତାରପରେ ଆମର ହୀରାକୁଦ ୟୁଥ୍ ଆଉ ଏମେଜିଂ ୱେଲଫେୟାର ଫାଉଣ୍ଡେସନ, ଏମିତି ସମସ୍ତଙ୍କୁ ନେଇକିରି ଆମର ବିଜୁ ଯୁବ ଜନତା ଦଳ ସମ୍ବଲପୁର ଆଡ଼ୁ ଗୋଟେ ବିରାଟ ରକ୍ତଦାନ ଶିବିର କରୁଛୁ। ଆଉ ପାଖାପାଖି 100 ୟୁନିଟ୍ ଏବେ କଲେକ୍ସନ୍ ହେଇସାରିଲାନ, ଆହୁରି କଲେକ୍ସନ୍ ହେଉଛି।
କେତେ ୟୁନିଟ୍ର ଲକ୍ଷ୍ୟ ରଖାଯାଇଛି?
ଦେଖନ୍ତୁ ଆଜ୍ଞା, ହେନ୍ତି ତ କହି ହେବନି, ଫିର୍ ବି ଭଲ କଲେକ୍ସନ୍ ହବ ଆଜି।
ଆଜି କେନ୍ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର?
ମୋର ନାଁ ଅଲିମ କାମଦାର। ଆଉ ଆମର ଉଦ୍ଦେଶ୍ୟ ନବୀନ ପଟ୍ଟନାୟକର ଜନ୍ମଦିନ ଲାଗି ଏଇଟା ବ୍ଲଡ କ୍ୟାମ୍ପ କରାହେଇଛେ। ଆଉ ବ୍ଲଡ କ୍ୟାମ୍ପ ନବୀନ ପଟ୍ଟନାୟକର ବର୍ଥଡେ ଲାଗି ଲୋକମାନେ ଏତ୍କି ଲୋକ ଯୋଡ଼ି ହେଇଯାଇଛନ୍, ଆପଣ ଦେଖୁଛନ୍ ବହୁତ ସଂଖ୍ୟାରେ ନବୀନ ପଟ୍ଟନାୟକ କେ ବର୍ଥଡେ ଲାଗି ଲୋକମାନେ ଆସିକରି ସୋସିଆଲ ସର୍ଭିସ କରବାର୍ କେ ଚାହୁଁଛନ୍। ଆଉ ପୁରା ଓଡ଼ିଶାର 4.5 କୋଟି ଲୋକର ଗୋଟେ ହାର୍ଟ ଅଛନ୍ ନବୀନ ପଟ୍ଟନାୟକ। ଏଇଟା ଆମକୁ ଆଜି ଦେଖବାର୍ କେ ମିଲୁଛେ ଯେ ଲୋକମାନେ କେତେ ସଂଖ୍ୟାରେ ଆସୁଛନ୍।
ପ୍ରାୟ କେତେ ୟୁନିଟ୍ର ଲକ୍ଷ୍ୟ ରଖାଯାଇଛି?
ଆମର 500 ୟୁନିଟ୍ର ଟାର୍ଗେଟ୍ ଅଛି। ଆଉ ଏଇଟା 3 ବଜେ 4 ବଜେ ତକ କ୍ୟାମ୍ପ ଏଇଟା ଚାଲବା ଆମର।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।